ତପସ୍ୱିନୀ ଦାସଙ୍କ ମେନ୍ ପିଟିସନ୍ ଯେଉଁ ଫାଇଲ୍ ହେଇଛି, ତା ଉପରେ ଅପୋଜିଟ୍ ପାର୍ଟି ମାନେ ତପସ୍ୱିନୀ ଦାସଙ୍କର ହଜବେଣ୍ଡ, ତାଙ୍କ ବାପା, ତାଙ୍କ ମା ଆଉ ତାଙ୍କ ଭାଇ ଯେଉଁ କାଉଣ୍ଟର ଦେବାକୁ, ଓକିଲଙ୍କ ଜରିଆରେ ଯେଉଁ କାଉଣ୍ଟର ଦେବା ପାଇଁ ଥିଲା, ସେଇଥିପାଇଁ ସିଏ ସମୟ ମାଗିଲେ ଯେ ମୋତେ 7 ଦିନ ସମୟ ଦିଆଯାଉ ଓ 7 ଦିନ ପରେ ମୁଁ ସେ ମେନ୍ ପିଟିସନ୍ର କାଉଣ୍ଟର ଦେବି।
ଦେଖନ୍ତୁ, ମାନ୍ୟବର SDJM court ଯେଉଁକି 2 ତାରିଖ ଦିନ ସେମାନେ ତପସ୍ୱିନୀ ଏବଂ ଡକ୍ଟର ସୁମିତଙ୍କର ଯେଉଁ ନ୍ୟାୟ ମଧ୍ୟ ମିଳିଥିଲା, ଯାହାକି ସେମାନେ 7 ଦିନ ରହିବାର ମଧ୍ୟ ବନ୍ଦୋବସ୍ତ ମଧ୍ୟ ରହିଥିଲା। ଆଜି ତାକୁ 7 ଦିନ ପୂରିଥିଲା ଏବଂ ଆସ୍କା IIC ଯାହାକି ସମ୍ପୂର୍ଣ୍ଣ ତଥ୍ୟ ଆଣିକି କୋର୍ଟରେ SDJM କୋର୍ଟରେ ହାଜର କରିଥିଲେ, ଯାହାକି ସେଟା ଆଜି ଶୁଣାଣି ମଧ୍ୟ ରହିଛି। କ'ଣ କହିବେ ସାର୍, ବର୍ତ୍ତମାନ ଯେଉଁ ଆସ୍କା IIC ଧରିକି ଆସିଥିଲେ, ଯାହାକି ସପ୍ତାହର ରିପୋର୍ଟ ଧରିକି ଆସିଥିଲେ, SDJM କୋର୍ଟରେ ଦାଖଲ କରିଥିଲେ, ଏହାର ଫଳାଫଳ କ'ଣ ଆସିଲା ସାର୍?
ଦେଖନ୍ତୁ, ଆଜି ମାନ୍ୟବର ଅଦାଲତର ନିର୍ଦ୍ଦେଶ ପ୍ରକାରେ IIC Aska ଏବଂ ପ୍ରୋଟେକ୍ସନ୍ ଅଫିସର ଦୁଇ ଜଣ ଯାକ ଆସିକି ସେମାନଙ୍କର ରିପୋର୍ଟ ମାନ୍ୟବର ଅଦାଲତ ସାମ୍ନାରେ ରଖିଛନ୍ତି ଓ ଏଇଟା ଥିଲା ଗୋଟିଏ ପର୍ପୋଜ୍, ସଲ୍ଭ ହୋଇଗଲା। ସେକେଣ୍ଡ ପର୍ପୋଜ୍ ଯେଉଁ ଆଜି ରଖାଯାଇଥିଲା ଯେ ମେନ୍ ପିଟିସନ୍ ଉପରେ, ତପସ୍ୱିନୀ ଦାସଙ୍କ ମେନ୍ ପିଟିସନ୍ ଯେଉଁ ଫାଇଲ୍ ହେଇଛି, ତା ଉପରେ ଅପୋଜିଟ୍ ପାର୍ଟି ମାନେ ତପସ୍ୱିନୀ ଦାସଙ୍କର ହଜବେଣ୍ଡ, ତାଙ୍କ ବାପା, ତାଙ୍କ ମା ଆଉ ତାଙ୍କ ଭାଇ ଯେଉଁ କାଉଣ୍ଟର ଦେବାକୁ, ଓକିଲଙ୍କ ଜରିଆରେ ଯେଉଁ କାଉଣ୍ଟର ଦେବା ପାଇଁ ଥିଲା, ସେଇଥିପାଇଁ ସିଏ ସମୟ ମାଗିଲେ ଯେ ମୋତେ 7 ଦିନ ସମୟ ଦିଆଯାଉ ଓ 7 ଦିନ ପରେ ମୁଁ ସେ ମେନ୍ ପିଟିସନ୍ର କାଉଣ୍ଟର ଦେବି। ବର୍ତ୍ତମାନ ମାନ୍ୟବର ଅଦାଲତ ତାଙ୍କୁ 7 ଦିନ ସମୟ ତାଙ୍କର ଏଲାଉ କଲେ। ଯେଉଁ ପିଟିସନ୍ ସେ ଦାଖଲ କରିଥିଲେ ଯେ ମୋତେ 7 ଦିନ ସମୟ ଦିଆଯାଉ, ମୁଁ କାଉଣ୍ଟର ଦେବି, ସେଇଟାକୁ ଏଲାଉ କରିଛନ୍ତି। ଆଉ ଏଇ ଯେଉଁ ରିପୋର୍ଟ ବର୍ତ୍ତମାନ ତର୍ଜମା ହେଇଛି, ରିପୋର୍ଟ ହେଲା ପରେ ମାନ୍ୟବର ଅଦାଲତ ଅର୍ଡ଼ର ପାସ୍ କରିବେ।
କେଉଁ ପରିବାର ପାଇଁ 7 ଦିନ ଟାଇମ୍ ମାଗିଛନ୍ତି?
ଅପୋଜିଟ୍ ପାର୍ଟିର ଆଡ଼ଭୋକେଟ୍ କାଉଣ୍ଟର ପାଇଁ ଦାଖଲ ପାଇଁ ଯେଉଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା 2 ତାରିଖର ଅର୍ଡ଼ରରେ, ସେଇଥିପାଇଁ ସେ ଟାଇମ୍ ମାଗିଛନ୍ତି। ତାଙ୍କର ମେନ୍ ପିଟିସନ୍ର ଆମେ କାଉଣ୍ଟର ଆଉ 7 ଦିନ ପରେ ଦେବୁ।
ତାହେଲେ ସେ ସିଧାସଳଖ ପ୍ରତିକ୍ରିୟା ରଖିଛନ୍ତି। ତାଙ୍କର ଯେଉଁ ମେନ୍ ପିଟିସନ୍ ମଧ୍ୟ ରହିଥିଲା, ତାର କାଉଣ୍ଟର ପାଇଁ ଆଉ 7 ଦିନ ମଧ୍ୟ ସମୟ ମାଗିଛନ୍ତି। କିନ୍ତୁ ଏଠାରେ ଆଉ ଗୋଟେ କଥା ମଧ୍ୟ ଆସୁଛି ଯେ ବର୍ତ୍ତମାନ ପୋଲିସ, ଆସ୍କା ପୋଲିସ ତରଫରୁ ମଧ୍ୟ ସେମାନେ ତପସ୍ୱିନୀ ଏବଂ ଡକ୍ଟର ସୁମିତଙ୍କ ପାଇଁ ମଧ୍ୟ ଘର ଖୋଜା ମଧ୍ୟ ଆରମ୍ଭ କରିସାରିଲେନି। ସେ ଯଦି ଅନ୍ୟ ପକ୍ଷରେ ଯଦି ଆମେ ଚିନ୍ତା କରିବା, ତାହେଲେ ଆଜି ହିଁ ତାଙ୍କର କ'ଣ କିଛି ଫଳାଫଳ ମଧ୍ୟ ଆସିବାର ଥିଲା। ସିଧାସଳଖ ସେ ପ୍ରତିକ୍ରିୟା ରଖିଛନ୍ତି। ଆଉ କିଛି ସେ ଦିନ ମଧ୍ୟ ସମୟ ମାଗିଥିବା ମଧ୍ୟ ସେ ଆଜି ପରିପ୍ରକାଶ କରିଛନ୍ତି। ବ୍ରହ୍ମପୁରରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।